ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଓଡ଼ିଶା ପୋଲିସ ତରଫରୁ ଆସିଥିବା ଗୋଟିଏ ନୋଟିଫିକେସନ୍ ବିଷୟରେ, ଯାହାକି ଓଡ଼ିଶା ପୋଲିସ ତରଫରୁ ଡିସେମ୍ବର ମାସରେ ASI post ତା'ର ଆଡ଼ମିଟ୍ କାର୍ଡ଼ ଆସିଛି। କେଉଁ ଡେଟ୍ରେ ଆପଣଙ୍କ ଏକ୍ଜାମ୍ ହେବ ଓ କେତେ ମାର୍କର ଏକ୍ଜାମ୍ ହେବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। Odisha Police Recruitment Board, State Police Headquarter, Cuttack ତରଫରୁ ନୋଟିସ୍ଟି ଆସିଛି। କ'ଣ ନୋଟିସ୍ର ଡେଟ୍ ହେଉଛି 3 March. Pursuant advertisement of ASI, ଏଇଟା ବାହାରିଥିଲା 13 ଡିସେମ୍ବରରେ, ରିଟିନ୍ ଏକ୍ଜାମ୍ ଅଫ୍ CBR ମୋଡ଼ରେ ଦ ASI police communication. ମୁଁ ମଧ୍ୟ ଏଇ ଭିଡ଼ିଓକୁ ମଧ୍ୟ ଛାଡ଼ିଥିଲି, ଆପଣମାନେ ଦେଖିଥିଲେ। Will be held on, ଆପଣ ଏକ୍ଜାମ୍ଟା ଗୋଟେ ହେବ 15 March, 16 March, 17 March at different exam centre. ଓଡ଼ିଶାରେ କୌଣସି ଅନୁକୋଣ ସେଣ୍ଟରରେ ଆପଣମାନେ ଯେଉଁଭଳି ସେଣ୍ଟର ପକାଇଥିଲେ, ସେଇଭଳି ସେଣ୍ଟର ଅନୁସାରେ ପରୀକ୍ଷା ହେବ। ତାପରେ ଆସିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ କଥା। ଆଡ଼ମିଟ୍ କାର୍ଡ଼ କ'ଣ ନା, admit card can be download official website. ଏଇଟା ମନେ ରଖନ୍ତୁ, www.odishapolice.gov.in ରେ ଆପଣମାନେ 8 ମାର୍ଚ୍ଚ 2022 ଠାରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ID ଓ ପାସୱାର୍ଡ଼ ଦେଇ ତାକୁ ଡାଉନଲୋଡ଼୍ କରିପାରିବେ। କୌଣସି କ୍ୟାଣ୍ଡିଡେଟ୍କୁ ମଧ୍ୟ ପୋଷ୍ଟାଲ୍ ମାଧ୍ୟମରେ ହାର୍ଡ଼ କପି ପଠାଯିବ ନାହିଁ। ଆଗରୁ ଯେତେବେଳେ ଆମେମାନେ ପରୀକ୍ଷା ଦେଉଥିଲୁ, ସେ ସବୁ ପୋଷ୍ଟାଲ୍ ହାର୍ଡ଼ କପି ଆସୁଥିଲା, ଆମେ ସେମାନେ ପରୀକ୍ଷା ଦେବାକୁ ଯାଉଥିଲୁ। କିନ୍ତୁ ବର୍ତ୍ତମାନ ସେଇ ମାଧ୍ୟମଟି ଉଠାଇ ଦିଆଯାଇଛି। ତାପରେ ଆପଣ ମକ୍ ଟେଷ୍ଟ ପ୍ରାକ୍ଟିସ୍ କେମିତି କରିବେ? ଆପଣ ଅଛି ଅଫିସିଆଲ୍ ୱେବସାଇଟ୍ www.odishapolice.gov.inକୁ ଯାଇ 8/3/2022 ଠାରୁ ସେଇ ମେନସନ୍ ଲିଙ୍କରେ କ୍ଲିକ୍ କରି ଆପଣମାନେ ମକ୍ ଟେଷ୍ଟ CBR ମୋଡ଼କୁ ଦେଇପାରିବେ। ଆପଣ ନର୍ମାଲାଇଜେସନ୍ ହେଇଯିବ ଯେଉଁଦିନ 8 ତାରିଖ ଦିନ ଜଣାପଡ଼ିଯିବ ଯେ କେଉଁ ଭଳି ହେବ ଓ ଆପଣଙ୍କ ଭେରାଇଟି ଡିଫିକଲ୍ଟି ଥିଲେ ଆପଣମାନେ ଏ କ୍ୱେଶ୍ଚନ୍କୁ ସେଇ ସାଇଟ୍ ମାଧ୍ୟମରେ ବି ସଲ୍ଭ ହୋଇପାରିବ। ଆଉ ଯଦି ଆପଣମାନେ କୌଣସି ଡାଉଟ୍ ଥାଏ, ତାହେଲେ ଆମ ଭିଡ଼ିଓଟି କମେଣ୍ଟ କରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God may bless you.